ଭାରତରେ ଟି-20 ଖେଳିବେ କ୍ରିସ୍ ଗେଲ୍। ପୁଣି ଥରେ ଟି-20 ଫର୍ମାଟରେ କ୍ରିସ୍ ଗେଲ୍ଙ୍କର ହୋଇଯାଇଛି ପ୍ରତ୍ୟାବର୍ତ୍ତନ। ଆଇପିଏଲ୍ 2022 ସିଜିନ୍ରେ କ୍ରିସ୍ ଗେଲ୍କୁ କୌଣସି ଦଳ କିଣିନଥିଲେ, କିନ୍ତୁ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ କ୍ରିସ୍ ଗେଲ୍ ଭାରତରେ ଟି-20 କ୍ରିକେଟ ଖେଳୁଥିବାର ନଜର ଆସିପାରନ୍ତି। ପୂର୍ବରୁ ସେ ଆଇପିଏଲ୍ର ସମସ୍ତ ସିଜିନ୍ରେ ଜଣେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କର କମାଲ ଦେଖାଇ ସାରିଛନ୍ତି। ଅନେକ ଥର ସେ ଅରେଞ୍ଜ କ୍ୟାପ୍ ଆଇପିଏଲ୍ରେ ପାଇଛନ୍ତି। ସୂଚନାଯୋଗ୍ୟ ଯେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସେ ଭାରତ ଆସିବେ ଏବଂ ଏଥିରେ ଟି-20 କ୍ରିକେଟ ଖେଳିବେ। ସେ ପୁଣି ଥରେ କ୍ରିକେଟ ଜଗତକୁ ଓହ୍ଲାଇବେ ଏବଂ ପୂର୍ବ ଭଳି ତାଙ୍କ ଛକା ଚୌକା ଦେଖିବାକୁ ମିଳିବ। ବହୁତ ଦିନ ଧରି ତାଙ୍କ ଖେଳର ଆକର୍ଷଣକୁ ଭାରତୀୟମାନେ ବହୁତ ମନେ ପକାଉଥିଲେ। ସେଥିପାଇଁ ଏହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ହୋଇଥିବା ଏହାର ପ୍ରଥମ ସିଜିନ୍ ସମ୍ପୂର୍ଣ୍ଣ ଭାବରେ ହିଟ୍ ରହିଥିଲା। ଏଥିରେ ଅଂଶଗ୍ରହଣ କରିଥିବା କ୍ରିକେଟରମାନଙ୍କ ପାଇଁ ଦର୍ଶକମାନେ ବହୁତ ଖୁସି ଥିଲେ। ଭାରତୀୟ କ୍ରିକେଟର ହରଭଜନ ସିଂ, ସୌରଭ ଗାଙ୍ଗୁଲି ଏବଂ ଏସ୍ ଶ୍ରୀଶାନ୍ତ ପୁଣି ଥରେ ଏକା ସାଙ୍ଗରେ ଖେଳୁଥିବାର ଦେଖିବାକୁ ମିଳିପାରେ।